ପର୍ଯ୍ୟନ୍ତ ଦେଖିବାକୁ ମିଳିବ।
ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ଟଙ୍କା ବଦଳରେ 1,80,000 ଟଙ୍କା ମିଳିବ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ମନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମିଳିବ। ସେହିଭଳି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବରେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ସବୁ ଆବାସକୁ ଯୋଗାଇ ଦିଆଯାଇ ମଡେଲ ଗୃହ ନିର୍ମାଣ କରାଯିବ। ମନ୍ତ୍ରୀ ରବିନାରାୟଣ ନାୟକ ଆହୁରି କହିଛନ୍ତି ଯେ ପୂର୍ବ ସରକାର ମୋ ଘର ଯୋଜନା କେବଳ ନିର୍ବାଚନ ପାଇଁ ଲାଗୁ କରିଥିଲେ। ଏହି ଯୋଜନାରେ କୌଣସି ଲୋକେ ଉପକୃତ ହୋଇନାହାନ୍ତି। ଯୋଜନାର କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନାହିଁ। 3 ଲକ୍ଷ ଟଙ୍କାର ଋଣ କରିବା କଥା ଲୋକେ ଶୁଣିବା ପରେ ଚାଲି ଯାଉଛନ୍ତି। ଆଗ୍ରହ ନାହିଁ ଲୋକଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ରାଶି, ଅର୍ଥାତ୍ 1,20,000 ଟଙ୍କା ବଦଳରେ ଏଣିକି 1,80,000 ଟଙ୍କା ପାଇବେ ହିତାଧିକାରୀ। ଖୁବ୍ ଶୀଘ୍ର ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆଣିବେ ସରକାର। ମନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ଦିଆଯିବ। ସେହିଭଳି ଶୌଚାଳୟ ପାଇଁ ମଧ୍ୟ ପୂର୍ବରୁ 12,000 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ 20,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର।
ଗତ ଥର 1,32,000 ଦେଉଥିଲେ, 1,20,000 ଦେଉଥିଲେ, ଏବେ ତାହା 1,80,000 ହେବ। ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିନାହିଁ। 1,80,000 ହେବ ଏବଂ ଯଦି MGNREGକୁ ମିଶାଯାଏ ତାହେଲେ 2 ଲକ୍ଷ ପାଖାପାଖି ହେବ। ଆମେ ଆଉ ଗୋଟେ ବି ପଦ୍ଧତି କରୁଛୁ, ଆମେ ଆଉ ଟିକେ ତାକୁ ରିସର୍ଚ୍ଚ କରୁଛୁ। ଆମେ ସେଠି ବି ଯେଉଁ ଲାଟ୍ରିନ୍ ହେବ, ଆଗ 12,000 ଟଙ୍କାରେ ଲାଟ୍ରିନ୍ ଦିଆଯାଉଥିଲା, ତାକୁ ଆମେ ଅଧିକ ଟଙ୍କାରେ ଆମେ ଯେଉଁଟା କଥାବାର୍ତ୍ତା ହେଇଛୁ ଆମର ବିଭାଗ ସହିତ, ଆମେ 20,000 ପାଖାପାଖି ଦେବା ପାଇଁ କରୁଛୁ। ମାନେ ଗୋଟେ ଘର ଗୋଟେ ମଡେଲ ଘର ହେବ। ଆଉ ପାଣିର ବି ତ ବ୍ୟବସ୍ଥା ମୋ ବିଭାଗରେ ଅଛି, ଆମେ ପାଣି ପହଞ୍ଚେଇ ପାରିବୁ, ଲାଟ୍ରିନ୍ ଦେଇପାରିବୁ, ବିଜୁଳି କନେକ୍ସନ୍ ଦେଇପାରିବୁ। ଏଥର ଆମେ ଅତି ଶୀଘ୍ର ଯେଉଁଟାକି ସୋଲାର ପ୍ରୋଜେକ୍ଟ ମାଧ୍ୟମରେ ସୂର୍ଯ୍ୟ ଘର ହିସାବରେ ବହୁତ ଶୀଘ୍ର ସରକାର ତାକୁ ହାତକୁ ନେବେ। ତ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ମୋ ଆଉ ଗୋଟିଏ ମୁଁ ଏବେ ଆମେ ଆରମ୍ଭ କରିଛୁ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ସାଇକ୍ଲୋନ୍ ହେଲା, ହେଭି ରେନଫଲ୍ ହେଲା, ହାତୀ ନଷ୍ଟ କଲା, ବିଭିନ୍ନ କାରଣରୁ ଘର ଯଦି ପୋଡ଼ିଯିବ, ଏ ପ୍ରକାରରେ ବିଗତ ଦିନରେ ହିତାଧିକାରୀ ନିରୁତ୍ସାହିତ ହେଉଥିଲେ, ଅର୍ଥର ବ୍ୟବସ୍ଥା ନଥିଲା। ଆମେ ବଜେଟରେ ବି ଆମେ ପ୍ରୋଭିଜନ ରଖିଛୁ। ମୁଁ ଏଥର ବଜେଟ୍ ଆଲୋଚନାରେ ମୁଁ ଯେତେବେଳେ ଉଲ୍ଲେଖ କରିବି, ସେତେବେଳେ ମୁଁ ତାକୁ ଲୋକଲୋଚନକୁ ଆଣିବି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ଗାଇଡଲାଇନ୍ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ, ସେ ନେଇ ସରକାର କ'ଣ ଯୋଜନା ରଖିଛନ୍ତି ଏବଂ ବର୍ଦ୍ଧିତ କେତେ ଟଙ୍କା ପର୍ଯ୍ୟନ୍ତ କାହାକୁ ମିଳିବ, ସେ ନେଇ କ'ଣ ସବୁ ରୂପରେଖ ହୋଇପାରେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବରୁ 1,20,000 ଟଙ୍କା ଦିଆଯାଉଥିଲା ଏବଂ ଏବେ ତାଙ୍କୁ 1,80,000, ଆଉ 60,000 ଟଙ୍କା ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର। ତେଣୁ ଏଇ ଯେଉଁ ବର୍ଦ୍ଧିତ ଟଙ୍କା ଦିଆଯିବ ଏବଂ ତା ସହିତ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ଏଭଳି ଗୋଟେ ନୂଆ ସ୍କିମ୍ ସବୁ ଚେଞ୍ଜେସ୍ ଆଣୁଛନ୍ତି ଏବଂ ଏଇଥିପାଇଁ କି ଗୋଟେ ଗାଇଡ଼ଲାଇନ୍ ମଧ୍ୟ ବିସ୍ତୃତ ଭାବରେ ରାଜ୍ୟ ସରକାର ପ୍ରକାଶ କରିବାକୁ ଯାଉଛନ୍ତି। ବିଭାଗୀୟ ମନ୍ତ୍ରୀ ରବି ନାୟକ ଆଜି ଏ ନେଇକି ସୂଚନା ଦେଇଛନ୍ତି। ଏବଂ ଆପଣ ଦେଖିବେ ଯେ ଯେତେବେଳେ ଘର ତିଆରି କରାଯାଏ, ନିର୍ମାଣ କରାଯାଏ, ସେ ସିମେଣ୍ଟ, ବାଲି, ଇଟା ଏସବୁର ଯେତେବେଳେ କଷ୍ଟ ଅଧିକ ୟା ଭିତରେ ବଢ଼ିଯାଇଛି। ତେଣୁ ସାଧାରଣତଃ 1,20,000 ଟଙ୍କାରେ ଗୋଟେ ଘର ନିର୍ମାଣ କରିବା ତାହା ପ୍ରକୃତପକ୍ଷେ ସମ୍ଭବ ହୋଇପାରୁନି ସ୍ଥଳ ବିଶେଷରେ। ତେଣୁ ତାକୁ ସରକାର ହୃଦୟଙ୍ଗମ କରିକି ଇଏ ଯେଉଁ ତାକୁ ଆଉ 60,000 ଟଙ୍କା ବୃଦ୍ଧି କରିଛନ୍ତି ଏବଂ 1,80,000 ଟଙ୍କା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ଯେଉଁମାନେ ଘର ପାଇବେ ସେମାନଙ୍କୁ 1,80,000 ଟଙ୍କା ମିଳିବ। ସେଥିପାଇଁ କି ବିସ୍ତୃତ ଭାବରେ ମଧ୍ୟ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି। ଏବଂ ଅନ୍ୟ ଯେଉଁ କଥା, ଯେଉଁ ସ୍କିମ୍ ପୂର୍ବରୁ ନଥିଲା, ଯେଉଁ କଥା ଆପଣ ଦେଖିବେ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁଟା।
ଏବଂ ତା ମଧ୍ୟ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏ ଅଂଶ ବିଶେଷ ଭାବରେ ତାକୁ ନିଆଯିବ। ଆପଣଙ୍କର ଯେଉଁମାନଙ୍କର ଘର ଅଛି, କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେତୁ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି, ସେଇ କ୍ଷେତ୍ରରେ ପ୍ରାକୃତିକ ବିପର୍ଯ୍ୟୟ ଅନେକ ଜାଗାରେ ଖବର ଆସିଥାଏ ଯେ ଦନ୍ତାହାତୀ ଘର ଭାଙ୍ଗିଦେଲେ କିମ୍ବା ବନ୍ୟା ବାତ୍ୟାରେ ଘର ଭାଙ୍ଗିଗଲା କିମ୍ବା ଇଏ ବିଦ୍ୟୁତ ସର୍ଟ ସର୍କିଟ୍ ପାଇଁ ଘର ପୋଡ଼ିଗଲା ବା ଯେକୌଣସି କାରଣ ପାଇଁ ଯଦି ଘର ଜଣଙ୍କର ନଷ୍ଟ ହୋଇଯାଉଛି, ସେଇ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ମଧ୍ୟ ସରକାର ଘର ଯୋଗାଇ ଦେବେ। ଇଏ ଗୋଟେ ଯେଉଁ ଏଥିପାଇଁ ମଧ୍ୟ ବଜେଟରେ ପ୍ରାବଧାନ ରହିଛି ଏବଂ ଡିଟେଲ୍ସ ମୋଡାଲିଟି ଆସିବା ପରେ ଏ ନେଇକି କାର୍ଯ୍ୟକାରୀ କରାଯିବ। ଏବଂ ମଡେଲ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୋଟେ ମଡେଲ ହାଉସ୍ ଭାବରେ ଯେଉଁ କୁହାଯାଉଛି, ଅର୍ଥାତ୍ ଯେତେବେଳେ ପୂର୍ବରୁ ଯେଉଁ ଶୌଚାଳୟ ପାଇଁକି ଯେଉଁ 12,000 ଟଙ୍କା ଦିଆଯାଇଥିଲା, ତାର ମଧ୍ୟ ଅର୍ଥ ବୃଦ୍ଧି କରାଯାଇଛି, ଏଣିକି 20,000 ଟଙ୍କା ଦିଆଯିବ। ଅର୍ଥାତ୍ ଗୋଟେ ଘର ତାକୁ କୁହାଯିବ ଗୋଟେ କମ୍ପ୍ଲିଟ୍ ଘର, ଯେ ଘର ଥିବ, ତା ସହିତ ଶୌଚାଳୟ ଥିବ, ପିଇବା ପାଣି ସଂଯୋଗ ଥିବ ଏବଂ ଇଲେକ୍ଟ୍ରିକ୍ ଥିବ। ଏଇସବୁକୁ ଗୋଟେ ମଡେଲ ଯେଉଁ ପିଏମ୍ ଆବାସ, ଗୋଟେ ମଡେଲ ପିଏମ୍ ଆବାସ ବୋଲି କୁହାଯାଉଛି, ମନ୍ତ୍ରୀ ଯେଉଁ କଥା କହୁଛନ୍ତି। ତେଣୁ ଏସବୁକୁ ଗୋଟେ ବିସ୍ତୃତ ଭାବରେ ଦିଆଯିବ ଏବଂ ଏହାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବା। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଯେଉଁ ତଥ୍ୟକୁ ଯଦି ଦେଖିବେ ଯେ ପାଖାପାଖି ଯଦି ଆପଣ ଦେଖିବେ ଯେ 36,57,847 ଘର ଅଦ୍ୟାବଧି ଓଡ଼ିଶାକୁ ମିଳିସାରିଛି ଏବଂ 1 ଲକ୍ଷରୁ ଅଧିକ ଘର ଯଦି ଆପଣ ଦେଖିବେ, ଯେଉଁ ଏଇ ସଂଖ୍ୟାକୁ ଯଦି ଆପଣ ଦେଖିବେ ଯେ ତାହେଲେ ଆହୁରି ମଧ୍ୟ ୱେଟିଂ ଲିଷ୍ଟରେ ରହୁଛନ୍ତି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ଦେବା ପାଇଁ ଚାହିଁବା ଯେ ଏଇ ଯେଉଁ ଘର ଯଦି ଆପଣ ଦେଖିବେ ଯେ ସାଙ୍କସନ୍ ଘର ଯଦି ଦେଖିବେ, 42,18,364 ଘର ମଞ୍ଜୁରୀ ଦିଆଯାଇଛି, କିନ୍ତୁ ୟା ଭିତରେ କମ୍ପ୍ଲିଟ୍ ହେଇଛି 36,57,847 ଏବଂ ଅନଗୋଇଂ ହାଉସ୍ ଯେଉଁ ରହିଛି 5,27,604। ତେଣୁ ଏଇ ଯେଉଁ ଅନଗୋଇଂ ଯେଉଁଗୁଡ଼ିକ ରହିଛି, ଏଗୁଡ଼ିକ ପଡ଼ି ରହିଛି ଏଥିପାଇଁ ଏବଂ ଯେହେତୁ କଷ୍ଟ ବଢ଼ୁଛି ଏବଂ 1,20,000 ଟଙ୍କାରେ ଯେଉଁ ଘର ନିର୍ମାଣ କରିବା ଯଦି ସମ୍ଭବ ହୋଇପାରୁନାହିଁ, ସେଇ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଏ ବେନିଫିଟ୍ ମିଳିପାରେ। ତେଣୁ ଇଏ ଯଦି ମୋଟାମୋଟି ଭାବରେ ଯଦି ଦେଖାଯିବ ଯେ 1,20,000 ଟଙ୍କା ଯେଉଁ ପୂର୍ବରୁ ମିଳୁଥିଲା, ହିତାଧିକାରୀଙ୍କୁ 1,80,000 ଟଙ୍କା ମିଳିବ। ଏବଂ ଗୋଟେ ମଡେଲ ପିଏମ୍ ଆବାସ କଥା ମଧ୍ୟ କୁହାଯାଉଛି, ଅର୍ଥାତ୍ କେବଳ ଘର ନୁହଁ, ଘର ସହିତ ଶୌଚାଳୟ, ପିଇବା ପାଣି ଏବଂ ବିଜୁଳି ସଂଯୋଗ ମଧ୍ୟ ରହିବ। ଏବଂ ଅନ୍ତ୍ୟୋଦୟ ଯୋଜନାରେ ଯେଉଁ ଘର ଦିଆଯିବା ନେଇକି ସରକାର କହୁଛନ୍ତି, ଅନ୍ତ୍ୟୋଦୟ ଯୋଜନାରେ ଯେ ପ୍ରାକୃତିକ ବିପର୍ଯ୍ୟୟରେ ଯଦି କୌଣସି ଜାଗାରେ ଘର ନଷ୍ଟ ହୋଇଯାଉଛି, ତାହେଲେ ତାଙ୍କୁ ସେଇ 1,80,000 ଟଙ୍କା ମିଳିବ, ଯାହାକି ପିଏମ୍ ଆବାସର ଇଏ ଅଂଶବିଶେଷ ବୋଲି କୁହାଯାଉଛି। ଏବଂ ୟାକୁ ଯଦି ଦେଖିବେ ଯେ ଇଏ ଗୋଟେ ଯେଉଁ ହାଉସିଂ, ରୁରାଲ ହାଉସିଂ, ଇଏ ଗୋଟେ ଟପ୍ ମୋଷ୍ଟ ପ୍ରାୟୋରିଟି। ଏବଂ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ମଧ୍ୟ ଆପଣ ଥିବେ ଯେ ଅନେକ ତୁମ୍ବି ତୋଫାନ ହେଉଥିଲା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ସେତେବେଳେ ଯେ କୁହାଯାଉଥିଲା କେନ୍ଦ୍ର ଦେଉଛି, ରାଜ୍ୟ ସଠିକ୍ ଭାବରେ ତାକୁ ବାଣ୍ଟି ପାରିନାହିଁ ଏବଂ ଯୋଗ୍ୟ ହିତାଧିକାରୀ ଏଇ ଯେଉଁ ପିଏମ୍ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ମୋଡାଲିଟିକୁ ରାଜ୍ୟ ସରକାର ଚେଞ୍ଜ କରୁଛନ୍ତି। ଏବେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଅଛି। ତେଣୁ ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆବେଦନ କରି ପାଖାପାଖି 5 ଲକ୍ଷ ଆବେଦନକାରୀ ଯେଉଁ ରହିଛନ୍ତି ୟା ଭିତରେ ଯେଉଁ ଘର ପାଇବା ପାଇଁକି, ଏ ସମସ୍ତଙ୍କୁ ଘର ସରକାର ଯୋଗାଇ ଦେବେ। ଆଉ ଗୋଟେ କଥା ମଧ୍ୟ ଏଠି କୁହାଯାଉଛି ଯେ ଯେତିକି ଘର ଯେଉଁ ଧାର୍ଯ୍ୟଠୁ ମଧ୍ୟ ଅଧିକ ଘର କିଭଳି ଆସିବ, ସେ ନେଇକି ମଧ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବେ ଯେ ରାଜ୍ୟରେ ଗୋଟିଏ ବି ଯେମିତି କଚ୍ଚା ଘର ରହିବ ନାହିଁ। ଏସବୁ
ଅର୍ଥାତ୍ ପ୍ରତିଟି ପରିବାର ଏବଂ ପ୍ରତିଟି ଲୋକେ କେମିତି ପକ୍କା ଘରେ ରହିବେ ବା ଜୀବନଯାପନ କରିବେ, ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଯେମିତି କହିଲେ, ମଡେଲ ଘର ନିର୍ମାଣ କରାଯିବ, ଅର୍ଥାତ୍ ଯେଉଁ ଘରେ ଶୌଚାଳୟ ମଧ୍ୟ ରହିବ, ବିଦ୍ୟୁତ ସୁବିଧା ମଧ୍ୟ ରହିବ, ତେବେ ଯାଇ ଜଣେ ବ୍ୟକ୍ତି ବା ଜଣେ ପରିବାର ସେ ଘରେ ସୁଖ ସ୍ୱାଚ୍ଛନ୍ଦରେ ଜୀବନ ଅତିବାହିତ କରିବ। ମହେଶ, ଅନ୍ୟପଟେ ପୂର୍ବ ସରକାରଙ୍କର ମଧ୍ୟ ନିଜସ୍ୱ ଯୋଜନା ଥିଲା, ସେ ଯୋଜନାର ଭବିଷ୍ୟତ କ'ଣ ହେବ ଏବଂ ପୂର୍ବ ସରକାରକୁ ମଧ୍ୟ ଆଜି ମନ୍ତ୍ରୀ ସମାଲୋଚନା କରିଛନ୍ତି, ବାସ୍ତବରେ ସେ ଯୋଜନାରେ ସମସ୍ୟା କ'ଣ ଥିଲା?
ଦେଖନ୍ତୁ, ପୂର୍ବ ସରକାରଙ୍କର ଯେଉଁ ଯୋଜନା ଥିଲା ଯେ 3 ଲକ୍ଷ ଟଙ୍କା ଲୋନ୍ ନେବେ ଏବଂ ଘର ଆପଣ ମରାମତି କରିବେ ବା ଘର କରିବେ, ତେଣୁ ସେଇ ଯେଉଁ ଯୋଜନା ମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ଯେ ତା ପାଇଁ କୌଣସି ବିଶେଷ ଗାଇଡ଼ଲାଇନ୍ ନଥିଲା, କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ତତ୍କାଳୀନ ସରକାର ଏ ଯୋଜନାଟିକୁ କରିଥିଲେ, ତେଣୁ ମୋ ଘର ଯୋଜନା। ତେଣୁ ଏହାର ବର୍ତ୍ତମାନ କୌଣସି ପ୍ରାସଙ୍ଗିକତାକୁ ସରକାର ଅନୁଭବ କରୁନାହାନ୍ତି। ତେଣୁ ଏଇ ଯେଉଁ ଯୋଜନା ଯାହା ଥିଲା, ଯେଉଁ ପୂର୍ବ ସରକାରଙ୍କର ଯେଉଁ ଏଭଳି କିଛି ଯୋଜନା ଥିଲା, ସେସବୁ ଯୋଜନା ଆଉ ବର୍ତ୍ତମାନ ତାକୁ ସେ ଆଉ ଚାଲିବ ନାହିଁ। ବର୍ତ୍ତମାନ ଯେଉଁ ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିଁ ଚାଲିବ। ଗୋଟିଏ ଯୋଜନାରେ ଲୋକଙ୍କୁ ଯେଉଁ କଚ୍ଚା ଘର ଯେଉଁ ଲୋକଙ୍କର ଅଛି, ସେମାନଙ୍କୁ ରାଜ୍ୟ ସରକାର ପକ୍କା ଘର ଯୋଗାଇ ଦେବେ। ସେ ହେଉଛି ପିଏମ୍ ଆବାସ ଯେଉଁ ଯୋଜନା ଏବଂ ଅର୍ଥରାଶି ମଧ୍ୟ ଏଥିପାଇଁ ମଧ୍ୟ ବଢ଼ାଯାଇଛି, 1,80,000 ଟଙ୍କାକୁ କରାଯାଇଛି। ତେଣୁ ପିଏମ୍ ଆବାସ ଯୋଜନାରେ ରାଜ୍ୟର ଯେଉଁ ପ୍ରତ୍ୟେକ ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ଘର ଯେଉଁ ମୁଣ୍ଡରେ ଛାତ ଦେବା, ମୁଣ୍ଡ ଉପରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ଦେବା ସରକାରଙ୍କର ଇଏ ଯେଉଁ ପ୍ରାଥମିକତା। ଏବଂ ସେଇ ଦୃଷ୍ଟିରୁ ମଧ୍ୟ ମନ୍ତ୍ରୀ କୁହାଯାଇଛି, ଆହୁରି କେବଳ ଏତିକି ଯେଉଁ ଘର ସାଙ୍କସନ୍ ଯେତିକି ହେଇଛି, ସାଙ୍କସନ୍ଠୁ ଅଧିକ ଘର ମଧ୍ୟ ସେମାନେ ଆବଶ୍ୟକ ଯଦି ପଡ଼େ, ତାହେଲେ କେନ୍ଦ୍ର ସରକାର ମଧ୍ୟ ଅଧିକ ଘର ଯୋଗାଇ ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ଟପ୍ ମୋଷ୍ଟ ପ୍ରାୟୋରିଟି ଯେ 1,80,000 ଟଙ୍କା ଦିଆଯିବ। ତା ସହିତ ଗୋଟେ ମଡେଲ ପିଏମ୍ ଆବାସ ଯାହା ରହିଛି, ସେ ମଡେଲ ପିଏମ୍ ଆବାସରେ ଘର କେବଳ ହେବନି, ଘର ସହିତ ଶୌଚାଳୟ ରହିବ, ବିଦ୍ୟୁତ ସଂଯୋଗ ରହିବ, ପାଣି
ବିଲକୁଲ, ଅର୍ଥାତ୍ ସବୁକିଛି ବର୍ଦ୍ଧିତ ବା ପରିସ୍ଥିତିକୁ ଦେଖି 1,20,000 ନୁହେଁ, ଏଣିକି 1,80,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ସେଇଭଳି ପାଇଖାନା ନିର୍ମାଣ କ୍ଷେତ୍ରରେ ମଧ୍ୟ 20,000 ଟଙ୍କା ପର୍ଯ୍ୟନ୍ତ ମିଳିବ, ଯାହାଦ୍ୱାରା ହିତାଧିକାରୀ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ମହେଶ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍।